ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବଡ଼ି ଫୁଲା ବନେଇବା। ବଡ଼ି ଫୁଲା ବନେଇବା ପାଇଁ ଏଠି ମୁଁ କିଛି ବଡ଼ି ନେଇଛି, ପିଆଜ ଏଠି କାଟିକି ନେଇଛି, ଆଉ ଏଠି ସୋରିଷ, ଜିରା, ରସୁଣ, ଟମାଟୋ, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ତେଲ ପକାଇଦେଲି, ତେଲ ଗରମ ହେବାକୁ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲାଣି, ବଡ଼ି ପକାଇ ଦେଉଛି। ବଡ଼ିକୁ ଭଲ ଭାବରେ ଭାଜିଦେବା ସବୁ। ଏଠି ବଡ଼ି ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ସବୁ ବଡ଼ିକୁ ବାହାର କରିଦେଉଛି। ଏଠି ସେ ସେମ୍ ତେଲରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ହେଇଗଲାଣି, ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। କାଶ୍ମୀର ଚିଲି ପାଉଡ଼ରକୁ ପିଆଜରେ ପକାଇଲେ ତା କଲର୍ଟା ଟିକେ ଭଲ ଆସେ। ଏବେ ମୁଁ ଏ ଯେଉଁ ବେସର ବଟା ଦେଇଦେଉଛି। ତାକୁ ବେଶୀ ସମୟ ଘାଣ୍ଟିବାନି, ଖାଲି 1-2 ସେକେଣ୍ଡ ଏମିତି ଟିକେ ଘାଣ୍ଟି ଦେବା। ତାପରେ ଏବେ ମୁଁ ପାଣି ଦେଇଦେଉଛି। ପାଣି ଦେଇଦେଲି। ଟିକେ ଅଧିକ ପାଣି ଦେବେ, କାହିଁକିନା ବଡ଼ିଟା ପାଣି ଟାଣିବ। ଟିକେ ଅଧିକ ପାଣି ଦେଇଦେଲି। ଆପଣ ଯେତିକି ଦରକାର ତାଠୁ ଟିକେ ଅଧିକ ପାଣି ଦେବେ। ପାଣିଟାକୁ ଏବେ ଲୁଣ ହଳଦୀ ପକାଇକି ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଯଦି ଚାହିଁବେ ଆମ୍ବୁଲ ଦେଇପାରିବେ, ମୁଁ ଏଠି ଆମ୍ବୁଲ ଦେଉନି, ମୁଁ କାହିଁକିନା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ ଆଉ ଦେଉନି। ଯଦି ଆପଣ ବେଶୀ ଖଟା ଟିକେ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ଆମ୍ବୁଲ ଦେଇପାରିବେ। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଲାଣି। ମୁଁ ଗରମ ମସଲା ଅଳ୍ପ ଟିକେ ପକାଇ ଦେଉଛି, 1/4 ସ୍ପୁନ୍ ଗରମ ମସଲା ଟିକେ ପକାଇ ଦେଉଛି। ପକାଇ ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଏଥିରେ ଆଉ ବେଶୀ କିଛି ଦେବେନି, ଅଳ୍ପ କେତେଟା ଜିନିଷରେ ଇଏ ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ବଡ଼ି ସବୁକୁ ପକାଇ ଦେଉଛି। ପକାଇକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଇଏ କିଛି ସମୟ ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଇଏ ଫୁଟିଗଲାଣି, ଆଉ ଆକୁ ବେଶୀ ସମୟ ଫୁଟେଇବାନି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି, ଅଳ୍ପ ଟିକେ ଗରମ ମସଲା ଦେଉଛି। ଗରମ ମସଲା ଦେଇକି ଏବେ ବନ୍ଦ କରିଦେବା। ଏ ଟିକେ ଏତିକି ଝୋଳ ଅଛି, ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ କମିଯିବ, କାହିଁକିନା ବଡ଼ିଟା ଆଉ ଟିକେ ପାଣି ଭିଡ଼ିବ। ଏବେ ବଡ଼ି ବି ଏଠି ଦେଖନ୍ତୁ ପୁରା ସିଝି ଯାଇଛି। ଏଠି ବଡ଼ି ଆଉ ଟିକେ ପାଣି ଭିଡ଼ିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ବଡ଼ି ଫୁଲା ଆମର ପ୍ରସ୍ତୁତ ହେଇଯାଇଛି। ଏ ବଡ଼ି ଫୁଲାକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ବନେଇବାକୁ ମଧ୍ୟ ବହୁତ କମ୍ ସମୟ ଲାଗିବ। ଆପଣ ଦରକାର ପଡ଼ିଲେ ଆକୁ ଖାଲି ଏମିତି ଭାତ ସାଥିରେ ମଧ୍ୟ ଖାଇପାରିବେ, କି ନହେଲେ ଭାତ ଡାଲି ବଡ଼ି ଫୁଲା ଏମିତି କରିକି ଖାଇପାରିବେ। ଯଦି ଜଲ୍ଦି ଜଲ୍ଦିରେ ଥିବେ, ଆପଣ ଏମିତି କରିକି ଖାଇବେ, ବହୁତ କମ୍ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।